ପାରାଦୀପ ନିକଟସ୍ଥ ଅଠରବାଙ୍କି ଲକପଡ଼ାରେ 11ତମ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ପ୍ରାୟ 16ଟି ଦଳ ଏହି ଖେଳରେ ଯୋଗ ଦେଇଥିଲେ। ଷ୍ଟୋନ କ୍ରିକେଟ୍ କ୍ଳବ୍ ଆନୁକୂଲ୍ୟରେ ଏହି ଦିବାରାତ୍ରି ମ୍ୟାଚ୍ ଦେଖିବା ପାଇଁ ବହୁ କ୍ରୀଡ଼ାପ୍ରେମୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକଙ୍କ ପ୍ରତିନିଧି ରଶ୍ମିରଞ୍ଜନ ପରିଡ଼ା, ସମ୍ମାନିତ ଅତିଥି ଭାବେ ପୂର୍ବତନ ପାରିଷଦ ଅଜୟ ନାୟକ ଓ ସମାଜସେବୀ ଯୁଧିଷ୍ଠିର ଜେନା ପ୍ରମୁଖ ଉପସ୍ଥିତ ରହି ବିଜେତା ଦଳକୁ 14,000 ଟଙ୍କା ସହ ଟ୍ରଫି ଓ ଉପବିଜେତା ଦଳଙ୍କୁ 10,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ।
ସାର୍, ଟିକେ ପରିଚୟ ଦେବେ।
ଅଜୟ ନାୟକ, ପୂର୍ବତନ ପାରିଷଦ, ୱାର୍ଡ଼ ନମ୍ବର 2।
ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ 11 ବର୍ଷର ଗୋଟେ ଆନୁଆଲ୍ ଫଙ୍କସନ୍, ଗୋଟେ ଡେ ନାଇଟ୍ ଗୋଟେ ଖେଳ ଚାଲିଛି, କ'ଣ କହିବେ ତା ଉପରେ?
ଷ୍ଟୋନ୍ କ୍ଲବ୍ର 11ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏ ଟୁର୍ଣ୍ଣାମେଣ୍ଟ ତାଙ୍କ ପିଲାମାନଙ୍କର, ଆମର ଇଏ ଅଞ୍ଚଳର ପିଲାମାନଙ୍କର ଗୋଟେ ଉତ୍ସାହ ଉଦ୍ଦୀପନାର ଖେଳ। ମୁଁ ଆଜି ଉଦ୍ଘାଟନୀ ଉତ୍ସବରେ ମୁଁ ଷ୍ଟୋନ୍ କ୍ଲବ୍ ପରିବର୍ତ୍ତେ ମୁଁ ଗଦାଧର ମେମୋରିଆଲ କ୍ଲବ୍ ଆନୁକୂଲ୍ୟରେ କରିବା ପାଇଁ ମୁଁ ସମସ୍ତ ଏ ଅଞ୍ଚଳର ପିଲାମାନଙ୍କୁ ଅନୁରୋଧ କରିଛି। ଏ ଅଞ୍ଚଳର ଅତି ପରିଚୟ ବ୍ୟକ୍ତିତ୍ୱ, ଜଣେ ସୁନାମଧନ୍ୟ ଲୋକ ଗଦାଧର ଜେନା ସ୍ୱର୍ଗତ, ତାଙ୍କ ସୁପୁତ୍ର ବର୍ତ୍ତମାନ ଦୁର୍ଯ୍ୟୋଧନ ଜେନା, ଆମେ ମିଲୁ ବୋଲି ଡାକୁ। କିନ୍ତୁ ତାଙ୍କୁ ଅନୁରୋଧ କରିଛି, ଯେହେତୁ ଆୟୋଜନ ହେଉଛି ଗଦାଧର ମେମୋରିଆଲ କ୍ଲବ୍ ମାଧ୍ୟମରେ, ଏ ଟୁର୍ଣ୍ଣାମେଣ୍ଟ ଆଗାମୀ ବର୍ଷଠାରୁ ପରିଚିତ ନେବ।
ସାର୍, କେମିତି ସାର୍, ଯେଉଁ ବର୍ତ୍ତମାନ ଜଣେ ସ୍ୱର୍ଗତ ଗଦାଧର ଜେନାଙ୍କର ବହୁତ ଆତ୍ମୀୟତା, ମାନେ ପାରାଦୀପ ଅଞ୍ଚଳ ପାଇଁ ବହୁତ ସ୍ନେହ ଶ୍ରଦ୍ଧା, ମାନେ ପାରାଦୀପ ମାଟି ଅଠରବାଙ୍କି ଅଞ୍ଚଳ କହିଲେ ଗଦାଧର ଜେନାଙ୍କୁ ଜାଣନ୍ତି, କ'ଣ କହିବେ ତାଙ୍କ ଉଦ୍ଦେଶ୍ୟରେ, କ'ଣ କହିବେ ଟିକେ?
ସ୍ୱର୍ଗତ ଗଦାଧର ଜେନା ଇଏ ଅଞ୍ଚଳର ସୁପରିଚିତ ସୁବ୍ୟକ୍ତି, ଇଏ ଅଞ୍ଚଳର ଦୁଃଖ ସୁଖର ସାଥୀ। ଏ ଅଞ୍ଚଳ ପାଇଁ ସେ ଅନେକ କାମ କରିଛନ୍ତି। ତାଙ୍କ ବିଷୟରେ ଆମେ କହିବାଟା ଆମ ପକ୍ଷରେ ଠିକ୍ ହେବ ନାହିଁ, କିନ୍ତୁ ଇଏ ଅଞ୍ଚଳ ପାଇଁ ସେ ଯାହା କରନ୍ତି, ଇଏ ଆମ ପାଖରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ, ଆମେ ଚିରସ୍ମରଣୀୟ ହୋଇ ରହିବ।
ଆଗାମୀ ଦିନ ପାଇଁ କ'ଣ କହିବେ? ଏ ଯେଉଁ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି, କେମିତି କ'ଣ କରିବେ, କାହା ନାଁରେ ଆପଣ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟଟାକୁ ଆନୁଷ୍ଠାନିକ ଭାବରେ କେମିତି ପାଳିତ କରିବେ?
ଷ୍ଟୋନ କ୍ରିକେଟ୍ କ୍ଲବ ତାକୁ ଚେଞ୍ଜ କରି କରି ଗଦାଧର ଜେନା ମେମୋରିଆଲ କ୍ଲବ ମାଧ୍ୟମରେ କରିବାକୁ ମୁଁ ଏ ପିଲାମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି।
ସାର୍, ଟିକେ ପରିଚୟ ଚାହିଁବି।
ମୁଁ ରଶ୍ମି ରଞ୍ଜନ ପରିଡ଼ା, ପାରାଦୀପ ବିଧାୟକଙ୍କ ପ୍ରତିନିଧି।
ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ଷ୍ଟୋନ କ୍ରିକେଟ୍ କ୍ଲବ୍ ବର୍ତ୍ତମାନ ତାର ଅନୁଷ୍ଠିତ କରୁଛି, 11ତମ ବାର୍ଷିକ ଆନୁଆଲ୍ ଫଙ୍କସନ୍ କରୁଛି, ରାତ୍ରି ଖେଳାଳିମାନଙ୍କୁ, ବହୁତ ଖେଳାଳିମାନଙ୍କୁ ଉତ୍ସାହିତ କରୁଛି, କ'ଣ କହିବେ ସେଇ ବିଷୟରେ?
ଆଜି ପାରାଦୀପରେ ଲକପଡ଼ାଠାରେ ଯେଉଁ ଷ୍ଟୋନ୍ କ୍ଲବ୍ ଦ୍ୱାରା ଆୟୋଜିତ ଦିବାରାତ୍ର ଟୁର୍ଣ୍ଣାମେଣ୍ଟରେ ମୁଁ ଆଜି ସେମାନଙ୍କ ଅନୁରୋଧ କ୍ରମେ ଏଠାରେ ଆସି ପହଞ୍ଚିଥିଲି। ଇଏ ଖେଳ ଚିତ୍ତାକର୍ଷକ ମ୍ୟାଚ୍କୁ ଉପଭୋଗ କରିବା ସହିତ ଇଏ କ୍ଲବ୍ର ଆୟୋଜକମାନଙ୍କୁ ଗୋଟେ ଉପଦେଶ ଦେବାକୁ ଚାହୁଁଛି। ଏ ଅଞ୍ଚଳର ସୁନାମଧନ୍ୟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ପୂର୍ବ ସ୍ୱର୍ଗତ ଗଦାଧର ଜେନାଙ୍କ ନାଁରେ ଆଗାମୀ ବର୍ଷଠାରୁ ଏକ ତାଙ୍କ ନାଁରେ ପରିଚିତ କରି ଏ କ୍ଲବ୍କୁ ତାଙ୍କ ନାଁରେ କରି ଗଦାଧର ଜେନା ମେମୋରିଆଲ କ୍ରିକେଟ୍ କ୍ଲବ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କଲେ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୁଁ ଅନୁଭବ କରୁଛି। କାରଣ ତାଙ୍କର ଏ ଲୋକ ଅଞ୍ଚଳବାସୀଙ୍କ ପାଇଁ ଯେଉଁ ତ୍ୟାଗ, ତାଙ୍କ ଜୀବନଟା ତାଙ୍କର ସେ ଲଢ଼ି ଯାଇଥିଲେ, ସେ ଶେଷ ଜୀବନରେ ସିଏ ତାଙ୍କର ଏତିକି ଆମ ଦଳ ତରଫରୁ କି ପିଲାମାନଙ୍କ ତରଫରୁ ସେତିକି ତାଙ୍କ ପ୍ରତି ଯଦି ସ୍ନେହ ଶ୍ରଦ୍ଧା ରହିବ, ତାହେଲେ ଆମେ ଭାବିବୁ ବୋଧେ ତାଙ୍କ ପ୍ରତି ଆମମାନଙ୍କର ଶେଷ ସମ୍ମାନ ସେତିକି ରହିବ।
ସାର୍, ସ୍ୱର୍ଗତ ଗଦା ଜେନାଙ୍କ ବିଷୟରେ କହିଲେ, ଏ ଖେଳାଳିମାନଙ୍କ ପାଇଁ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଯେଉଁ ବାହାରୁ ବହୁ ଖେଳାଳିମାନେ ଆସନ୍ତି, ତାଙ୍କ ପାଇଁ କ'ଣ ପ୍ରତିକ୍ରିୟା ରଖିବେ? ଏମାନେ ଏ ଅନୁଷ୍ଠାନ ଆଗାମୀ ଦିନରେ କୌଣସି ଅନୁଷ୍ଠାନ ବହୁତ ଭଲ ଭଲ ଅନୁଷ୍ଠାନ ଖେଳନ୍ତୁ, ଖେଳାଳିମାନଙ୍କ ପାଇଁ କ'ଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ପିଲାମାନଙ୍କର ଜଣେ ପିଲା ମଣିଷ ହେବା ପାଇଁ ହେଲେ ତାର ସବୁ ପାଠ ଶିକ୍ଷା ଦୀକ୍ଷା ସହିତ ତାର ଖେଳକୁଦ ମଧ୍ୟ ନିହାତି ଦରକାର। ତେଣୁ ଯେଉଁମାନେ ଏ ଖେଳକୁଦରେ ନିଜକୁ ସେମାନଙ୍କୁ ନିଶ୍ଚୟ ଉତ୍ସାହିତ କରିବା ଦରକାର। ଆମେମାନେ ଯେମିତି ରାଜନୀତିରେ ଅଛୁ, ସେମିତି କିଛି ଲୋକ ମଧ୍ୟ ଖେଳକୁଦରେ ଖେଳି ସେମାନେ ଓଡ଼ିଶା ସ୍ତରରେ ଯଦି ନାଁ କମେଇ ପାରିଲେ, ତାହେଲେ ସେମାନଙ୍କର ଗର୍ବ ଗୌରବ ସହିତ ଆମମାନଙ୍କର ମଧ୍ୟ ଗର୍ବ ଗୌରବ ବଢ଼ିବ। ତେଣୁ ସବୁବେଳେ ଚେଷ୍ଟା ଆମେ କରିବୁ ଯେମିତି ଆମ ଅଞ୍ଚଳର ପିଲାମାନେ ଖେଳିକିରି ଓଡ଼ିଶାରେ ନିଜର ପ୍ରତିଭା ଦେଖାଇବେ, ସେଥିରେ ଆମମାନଙ୍କୁ ଖୁସି ରହିବ ଆଉ କ୍ଲବର ମଧ୍ୟ ସମ୍ମାନ ବଢ଼ିବ। ସେଥିପାଇଁ ଆମେ ଯାହା ସାହାଯ୍ୟ ସହଯୋଗ କରିବା କଥା ଆମେ କରିବୁ।
ଧନ୍ୟବାଦ। ପାରାଦୀପରୁ ଅଚ୍ୟୁତ ପଣ୍ଡାଙ୍କ ରିପୋର୍ଟ, ଏପି ନ୍ୟୁଜ୍।